Hi friends, welcome to Odia Study Technique. Friends, ଦେଖନ୍ତୁ, ଆପଣମାନଙ୍କର ନୂଆ ଓ ସ୍କଲାରସିପ୍ ଯେଉଁ ଆସିଛି, ଏବେ ଯେଉଁଟା ନୂଆ ଆସିଲା, ଆପଣମାନଙ୍କର ସେଇ ଫର୍ମଟିକୁ କିପରି ଆପ୍ଲାଏ କରିବେ, ଏହାର ଡକୁମେଣ୍ଟ କ'ଣ ଦରକାର, ଏଲିଜିବିଲିଟି କ'ଣ ରହିଥିଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ, ତା ସହିତ ଅନଲାଇନ୍ର ଡେଟ୍ କେବେଠାରୁ ଷ୍ଟାର୍ଟ ହେଉଛି ଏବଂ କେଉଁ କେଉଁମାନେ କେତେ ଟଙ୍କା କ'ଣ ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ତା ସହିତ ଆପଣମାନେ ଯେଉଁ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନ କରିକି ଛାଡ଼ିବେନି, ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫାଏ କରିନେବେ, ଆଗକୁ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ପ୍ରଥମ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଓପେନ୍ କରିଦେବେ ବା ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ୍ ମଧ୍ୟ ସର୍ଚ୍ଚ କରିପାରିବେ। ତାପରେ ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣମାନେ ସିମ୍ପଲି ଦେଖିପାରୁଥିବେ, ଏଇ ଜାଗାରେ ସ୍କ୍ରୋଲ୍ ଡାଉନ୍ କଲି। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇ ଦେଖନ୍ତୁ, ନୂଆ ଓ ସ୍କଲାରସିପ୍ ଗୋଟେ ଆପଣମାନଙ୍କର ଆଡ଼୍ ହେଇଛି। ତାର ଏଲିଜିବିଲିଟି କ'ଣ ରହିଛି ନା ରିକ୍ୱାର୍ଡ଼ ଡକୁମେଣ୍ଟ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇଠି ଦେଖନ୍ତୁ, କିଛି କାଟାଗୋରୀ ଶୋ କରିବ, କ୍ଲାସ୍ କୋର୍ସ ଶୋ କରିବ, ଫ୍ୟାମିଲି ଇନକମ୍ ଶୋ କରିବ, ପରସେଣ୍ଟେଜ୍ ଏବଂ ରିକ୍ୱାର୍ଡ଼ ଡକୁମେଣ୍ଟ ଆପଣମାନଙ୍କର ଶୋ କରିବ। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଲେଖା ହେଇଛି category general, SC, ST, OBC, SEBC, EWC। ଯଦି ଆପଣମାନେ ହେଇଥିବେ, ମାନେ ଏଥିରେ କହିବାକୁ ଗଲେ ଅଲ୍ କ୍ୟାଣ୍ଡିଡେଟ୍ ବା ଅଲ୍ ଷ୍ଟୁଡେଣ୍ଟ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଆପଣମାନଙ୍କର କାଟାଗୋରୀ ଅନୁସାରେ ନାହିଁ, ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। କ୍ଲାସ୍ ଆଉ କୋର୍ସ କ'ଣ ରହିଛି? ଯଦି ଆପଣମାନେ UG, PG କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ମାନେ ଏଥିରେ କ'ଣ ରହିଲା, UG, PG ପିଲା ଆପ୍ଲାଏ କରିପାରିବେ। ପରସେଣ୍ଟେଜ୍ ଏଥିରେ କିଛି ମାଗିନି କି ଫ୍ୟାମିଲି ଇନକମ୍ରେ କିଛି ମଧ୍ୟ ଏଇଟା ନାହିଁ, ସବୁ ବ୍ଲାଙ୍କ ଅଛି। ତା ସହିତ ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ହେବ ନା ଆଧାର କାର୍ଡ଼ ଆପଣମାନଙ୍କର ଦରକାର ପଡ଼ିବ, copy of passbook of bank account with account number, IFSC code ଆପଣମାନଙ୍କର କ୍ଲିଅରଲି ଭିଜିବୁଲ୍ ଥିବ। ତା ସହିତ ଆପଣମାନଙ୍କର ମାର୍କସିଟ୍ ମଧ୍ୟ ଆପଣମାନଙ୍କର ସେଥିରେ ଥିବ, ମାନେ ଯେଉଁ ଆପଣମାନଙ୍କର ଲାଷ୍ଟ ଯେକୌଣସି ଆପଣମାନେ କ୍ୱାଲିଫାଇ କରିଥିବେ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ଲାଷ୍ଟ ମାର୍କସିଟ୍ଟା ଆପଣମାନଙ୍କର ଦରକାର ରହିବ। ତାପରେ ଆପଣମାନଙ୍କର ଗାଇଡ଼ଲାଇନ୍ ଡକୁମେଣ୍ଟ ଏଠି କିଛି ନାହିଁ, ବ୍ଲାଙ୍କ ଅଛି। ନେକ୍ସଟ ଆପଣମାନଙ୍କର ରହିଲା କେଉଁମାନେ କେତେ ଟଙ୍କା ପଇସା ପାଇବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପେମେଣ୍ଟ କଥା କହିବାକୁ ଗଲେ ଆପଣମାନେ ଯେଉଁମାନେ ବି ଅଲ୍ ଏଲିଜିବୁଲ୍ କୋର୍ସ ଆପଣମାନେ ଯାହା ବି କିଛି କରୁଥିବେ, ପର୍ ଇୟର୍ଲି ଆପଣମାନେ ବଏଜ୍ ମାନେ 9,000 ଟଙ୍କା ପାଇବେ ଏବଂ ଗାର୍ଲସ ମାନେ 10,000 ଟଙ୍କା ପାଇବେ। ଆଉ ତାପରେ ଟ୍ରାନ୍ସଜେଣ୍ଡର ଏମାଉଣ୍ଟ କିଛି ଆପଣଙ୍କର ନାହିଁ, ଏଠି 00 ଲେଖା ହେଇଛି। ତା ସହିତ ଅଲ୍ ଏଲିଜିବୁଲ୍ କୋର୍ସ ରହିଛି, ଯେଉଁଟାକି ଇୟର୍ଲି ପାଇବେ 10,000 ଟଙ୍କା। କେଉଁମାନେ ନା SC, ST, SC, ST ପିଲାମାନେ କେବଳ 10,000 ଟଙ୍କାର ପାଇବେ ପୁଅ ପିଲା, ଝିଅ ପିଲାମାନେ ପାଇବେ 11,000 ଟଙ୍କା, ମାନେ SC, ST ପିଲାମାନେ। ଆଉ ଯେଉଁମାନେ SEBC, OBC ରହିଲେ, ସେମାନେ ପାଇବେ 9,000 ଟଙ୍କା ପୁଅ ପିଲା, 10,000 ଟଙ୍କା ଝିଅ ପିଲା। ତାପରେ ଏଇ ଫର୍ମର ଆବେଦନ ତାରିଖ ଏବେ କିଛି ଆସିନାହିଁ। ଆଗକୁ ଯେବେ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ନିହାତି ଭାବେ କରେଇ ନେବି। ଡକୁମେଣ୍ଟ ତ ମୁଁ ଆପଣମାନଙ୍କୁ କହିଲି, ଆପଣମାନଙ୍କ ପାଖରେ ଯଦି ପାସବୁକ୍ ଅଛି, ପାସବୁକ୍ର ପ୍ରିଣ୍ଟ ଦରକାର, ତା ସହିତ ମାନେ ଗୋଟେ ଜେରକ୍ସ କପି ଦରକାର, ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଲାଷ୍ଟ ପାସ୍ କରିଥିବା ଯେକୌଣସି ଗୋଟେ ଏଜୁକେସନ୍ କ୍ୱାଲିଫିକେସନ୍ ମାର୍କସିଟ୍ ଦରକାର। ତା ସହିତ ଆପଣମାନଙ୍କର ଯଦି ବି ଆଉ କିଛି ତ ମାଗିନି, ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ରଖିଥିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆଡ଼୍ କରି ରଖିଥିବେ। ଯଦି ବି ଦରକାର ପଡ଼ିବ, ତାହେଲେ ଆପଣମାନେ ଦେବେ। ଯେବେ ଆପଣମାନଙ୍କର ଏ ଫର୍ମଟି ଆବେଦନ ହେବା ଷ୍ଟାର୍ଟ ହେଇଯିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ନିହାତି ଭାବେ ଜଣେଇଦେବି। ସେ ଯାଏଁ ଆପଣମାନେ ୱେଟ୍ କରିକି ରହିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ।